ପୁରା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ରୋଡ ଶୋ କଲେ, ସେଥିରେ ସାଂସଦ ପ୍ରାର୍ଥୀ ନାହାନ୍ତି।
କୋଉଠି ନାହାନ୍ତି? ଅଣଓଡ଼ିଆ ପ୍ରଚାର କରୁଛନ୍ତି ବିଜେପି ବାଲା। କିଏ କହୁନାହାନ୍ତି? କିଏ ନାଇଁ, ସିଏ ପ୍ରଚାର କରୁନାହାନ୍ତି, ସିଏ ଖାଲି ବିଚାରଧାରା ଯୋଉ କାମ ହେଇଛି ସେଇଟା କହୁଛନ୍ତି, ଭୋଟ ମାଗୁନାହାନ୍ତି।
ସିଧାସଳଖ ପାଣ୍ଡିଆନ ଆଉ ମାତ୍ର ଗୋଟିଏ ସପ୍ତାହ ରହିଲା, ଲୋକ ଯାଉଛନ୍ତି, ମନ୍ମଥ ରାଉତରାୟ କେତେ
24 ବର୍ଷ ହେଲାଣି କାମ କରୁଛି ମ୍ୟାଡ଼ାମ, ସପ୍ତାହରୁ କ'ଣ ମିଳିବ? ଆଗକୁ ବି କରିବୁ 5 ବର୍ଷ।
କେତେ ଆପଣଙ୍କ
ସପ୍ତାହ ମାତ୍ର ନୁହଁ, ବହୁତ ବର୍ଷ ରହିଲାଣି କାମ କରିବାକୁ। ସମର୍ଥନ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ, ସମର୍ଥନ ବିଜୁ ଜନତା ଦଳ ପାଇଁ, ସମର୍ଥନ ଶଙ୍ଖ ପାଇଁକି, ଏଥିରେ ଦୁଇ ମତ ନାହିଁ। ବିରୋଧୀ ଦଳ ଆସିବେ, ସେ ଔପଚାରିକତା ତାଙ୍କ କାମ କରୁଛନ୍ତି। ଅସ୍ମିତା କଥା ଉଠାଇବା ବ୍ୟକ୍ତି ଆଜି ବାହାରୁ ନେଇ ଆସିଛନ୍ତି ନନ୍ ଓଡ଼ିଆଙ୍କୁ ଏଇଠି ପ୍ରଚାର କରିବାକୁ। ତା ବିଷୟରେ ମୁଁ ଭାବୁଛି ଆପଣ ଯେମିତି ହେଲେ ପଚାରିବେ, କାହିଁକିନା ସାମ୍ବାଦିକ ଆପଣଙ୍କର ସେଇ ପ୍ରଶ୍ନ ପଚାରିବାଟା କଥା। ଯେଉଁ ବ୍ୟକ୍ତି ଓଡ଼ିଆ, ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଶା ଭାଷା ସଂସ୍କୃତି, ତ ଯେଉଁମାନେ ପ୍ରଚାର ପାଇଁ ଆସିବେ ସେମାନେ ଓଡ଼ିଆ କି? ଓଡ଼ିଶା ଭାଷା ଜାଣିଛନ୍ତି କି? ସଂସ୍କୃତି ଜାଣିଛନ୍ତି କି? ଇତିହାସ ଜାଣିଛନ୍ତି? ଇତିହାସ ଜାଣିଛନ୍ତି କି? ନା ତ ମୁଁ ସେଇ କଥା ତ କହୁଛି, ଜାଣିଛନ୍ତି କି ଯେଉଁମାନେ ଆସିଛନ୍ତି? ଟିକେ ମୁଁ ଆଶା କରୁଛି ଆପଣମାନେ ଯେଉଁ ପ୍ରଚାର ପାଇଁ ଆସିଛନ୍ତି, ଯେଉଁ ଚିଫ୍ ମିନିଷ୍ଟର ଆସିଛନ୍ତି, ତାଙ୍କ ରାଜ୍ୟରେ ତାଙ୍କର ନିଜ ଜିଡିପି ଜାଣିଛନ୍ତି? ସିଏ କ'ଣ ଓଡ଼ିଶାକୁ ନମ୍ବର 1 କରିବେ? ଯେଉଁ ଚିଫ୍ ସମ୍ମାନର କଥା ଯାହା କରିଛନ୍ତି 24 ବର୍ଷ ହେଲାଣି, ଅଞ୍ଚଳବାସୀଙ୍କୁ ପଚାରିବେ ନା।
ଆସିଲେ କ'ଣ କରିବେ?
ପରଫର୍ମାନ୍ସ ଅଞ୍ଚଳବାସୀଙ୍କ ସାମ୍ନାରେ ଅଛି। ଆମେ ମିଥ୍ୟା ରିପୋର୍ଟ କାର୍ଡ଼ କରୁନୁ। ଇସ୍ତିହାର ପତ୍ର ଯଦି ପଢ଼ିଥିବେ, ସେଇଟା ଇଟସେଲ୍ଫ ରିପୋର୍ଟ କାର୍ଡ଼ ଆଜ୍ଞା। ଯିଏ ଯାହାର ବୁଦ୍ଧି ଅଛି, ଯିଏ ଶିକ୍ଷା ପାଇଛି, ଯାହାର ଯୋଉଠି ଯୋଉଠି, ହଁ, କାହିଁକି ନୁହଁ? ଆରେ ଆମେ ଆମ ଅଞ୍ଚଳ କମେଇକି ଦେଖାଉଛନ୍ତି, କମେଇ ପାରୁଛନ୍ତି ତ ମାଗଣା ବିଜୁଳି କାହିଁ ମିଳିବନି? ଶକ୍ତିମାନ କରିବାର ଅଛନ୍ତି।
ପଇସାରେ ଆମେ ଦଉଛୁ, ଏକଥା ବି ମଧ୍ୟ ଭାରତୀୟ ଜନତା ପାର୍ଟି କହୁଛି।
ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଗା ଫ୍ରିରେ ଦେବାକୁ କହୁଥିଲେ, 600 ସ୍କୋୟାର ଫିଟ୍ ବସ୍ତି ବସ୍ତି, କେଉଁ ରାଜ୍ୟରେ କରିକି ଦେଖେଇଛନ୍ତି ଆଜ୍ଞା? ଭାରତ ବର୍ଷରେ କେଉଁ ରାଜ୍ୟରେ କରିକି ଦେଖେଇଛନ୍ତି ଯେ ଆଜି ଓଡ଼ିଶାରେ କାହିଁ ଆନାଉନ୍ସ ହେଲେ? ବହୁତ ବସ୍ତି ବାସିନ୍ଦା ଅଛନ୍ତି ମହାରାଷ୍ଟ୍ର, ବମ୍ବେରେ, କାହାକୁ ଜାଗା ଦେଇଥିଲେ ଆଜ୍ଞା?
ଜାଗା ମିଳିଛି?
କୋଉଠି ମୁଁ ପଚାରୁଛି, ଆନାଉନ୍ସ କରିଛନ୍ତି ଆପଣଙ୍କ ସାଂସଦ କ୍ଷେତ୍ରରେ ମିଳୁଛି କି? ଜାଗା ମିଳିନି, ମାନେ ଘର ମିଳିନି। ଆମେ ତ ଘର କହିଥିଲୁ 323, 323 ଯେଉଁ କୁହାଯାଇଥାଏ LRC, LRC certificate ହେଉଛି 323ର ଆପାର୍ଟମେଣ୍ଟ, 323ର ଅଧିକାର। ତ ଆପଣ ଯେଉଁ ସ୍କୋୟାର ଫିଟ୍ କହିଛନ୍ତି,
କରୁଛୁ, LRC certificate ମିଳିଲା ପରେ ବି ଘର ଭଙ୍ଗା ହେଇଯାଉଛି, ଲୋକଙ୍କୁ ଉଠେଇ
ହଁ, ଉଠେଇକି ସେଇଠି ଥଇଥାନ କରିବା ନା। ବିଲ୍ଡିଂ କ'ଣ କୋଉଠି ବନିବ ସେଇ ଜାଗାରେ? ଆମେ ଆଉ କୋଉଠି ଡିସପ୍ଲେସ୍ କରୁନୁ ଆଜ୍ଞା। ବିଜେପିର ଯେଉଁ ପଲିସି, ଏଠୁ କାଟିକି ସେଠି କରିବା, ସେଇଟା ଆପଣ ଟିକେ ରିପୋର୍ଟ କରନ୍ତୁ।
ବଡ଼ କଥା ସବୁଠାରୁ ବଡ଼ କଥା, ପୁରା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ରୋଡ ଶୋ କଲେ, ସେଥିରେ ସାଂସଦ ପ୍ରାର୍ଥୀ ନାହାନ୍ତି।
କୋଉଠି ନାହାନ୍ତି? ଆପଣ ରିପୋର୍ଟର ନଥିଲେ ବୋଧେ, ମୁଁ ଭାବୁଛି ଆପଣଙ୍କର ଆଉ କୋଉଠି ଥିଲେ?
କେହି ଦେଖିପାରିଲେନି।
କାହିଁକି ଦେଖି? ସମସ୍ତେ ଦେଖିଛନ୍ତି ଆପଣଙ୍କ ଚ୍ୟାନେଲ ଛଡ଼ା। ଆପଣଙ୍କ ଚ୍ୟାନେଲ ଛଡ଼ା କୋଉ ବ୍ୟକ୍ତି ଟିକେ ଡାକିଲେ ଭାଇ, ମୁଁ ଟିକେ ଜାଣେ। ମୁଁ କଣ ପଚାରୁନାହାନ୍ତି କୋଉ? ଆରେ ଯିଏ ହଜି ଯାଇଥିଲେ 4 4.5 ବର୍ଷ ସିଏ ପଚାରିବେ, ଯିଏ ଏଠାର ନୂଆ ସିଏ ପଚାରିବେ, ମୁଁ କଣ ତାଙ୍କୁ ଆନ୍ସର ଦେବି? ଯିଏ ନଥାନ୍ତି ସିଏ ପଚାରିବେ। ପୁରା ଓଡ଼ିଶା ସାରା 4.5 କୋଟି ବିଜୁଳି ଫ୍ରି, ବିଏସକେୱାଇ ସମସ୍ତଙ୍କ ପାଇଁ, ଆୟୁଷ୍ମାନ ଏଠି ଚଳିବନି ଆଜ୍ଞା। ଚାଲନ୍ତୁ, ଯୋଉ ଅଞ୍ଚଳରୁ ଆସିଛନ୍ତି ସେଇଠିକି ଫେରେଇ ଦିଅନ୍ତୁ। ଆପଣଙ୍କ ପାଖରେ ତ ନେତୃତ୍ୱ ନାହିଁ, ବିଚାରଧାରା ନାହିଁ। ବାହାରୁ କାହାକୁ ଡାକିକି ଆଣୁଛନ୍ତି, କୋଉ ମେୟରକୁ ଡାକୁଛନ୍ତି, କୋଉ ମୁଖ୍ୟମନ୍ତ୍ରୀ ବାହାର ରାଜ୍ୟ ସେଇ ତ ମୁଁ ତ ତାଙ୍କୁ କ୍ୱେଶ୍ଚିନ୍ ପଚାରୁଛି, ମୁଁ ତ ସେଇଆ ପଚାରୁଛି।
ଓଡ଼ିଆ ଅସ୍ମିତାକୁ ଲଢେଇ।
ଅଣଓଡ଼ିଆ ପ୍ରଚାର କରୁଛନ୍ତି ବିଜେପି ବାଲା, କିଏ କହୁନାହାନ୍ତି? କିଏ ନାଇଁ, ସିଏ ପ୍ରଚାର କରୁନାହାନ୍ତି, ସିଏ ଖାଲି ବିଚାରଧାରା ଯୋଉ କାମ ହେଇଛି ସେଇଟା କହୁଛନ୍ତି, ଭୋଟ ମାଗୁନାହାନ୍ତି।
ସିଧାସଳଖ ପାଣ୍ଡିଆନ ପ୍ରଚାର କେହି ନାହାନ୍ତି ବିଜେଡିର କେହି
ଦରକାର ନାହିଁ, ଆମର ପରିବାର ହିଁ ପ୍ରଚାର।